Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ଫରେଷ୍ଟ ଗାର୍ଡର ପ୍ରିଭିୟସ୍ ଇୟରର କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିକାର ଆମର ଏଇଟା ପ୍ରଥମ କ୍ଲାସ୍ କମ୍ପ୍ୟୁଟର। ଆଜିକା କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ସହ ଅପସନ୍ ମାଧ୍ୟମରେ ବି ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣ ସହଜରେ ଯେକୌଣସି କମ୍ପ୍ୟୁଟର କ୍ୱେଶ୍ଚନ୍ ପଡ଼ିଲେ ଆପଣ ସହଜରେ କରିପାରିବେ। ଆଜି ଏ କ୍ଲାସ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ କମ୍ପ୍ଲିଟଲି ଦେଖିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ୱାନ୍ ବାଇ ୱାନ୍ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଆମର କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନରେ 40 ମାର୍କ, ଏହାର ନେଗେଟିଭ ମାର୍କିଂ 0.5 ଅଛି। ଦେନ୍ ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, the two kinds of main memory in a computer are. ଆମର କମ୍ପ୍ୟୁଟରରେ ଦୁଇଟା ମେମୋରି କ'ଣ ଅଛି? ଅପସନ୍ ଦେଇଛି ଡାଇରେକ୍ଟ ଆଣ୍ଡ ସିକ୍ୱେନ୍ସିଆଲ, ତାପରେ ଅପସନ୍ ବି ରେ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ, ସି ରେ ଦେଇଛି soft disk and hard disk, D ରେ ଦେଇଛି କ୍ୟାଚ୍ ଆଣ୍ଡ ଭର୍ଚୁଆଲ। ଏଇଟାର ଆମର ରାଇଟ୍ ଅପସନ୍ ହେଉଛି ଆମର primary memory and secondary memory. Primary ମେମୋରିରେ ଆପଣ ଜାଣିଥିବେ ରାମ୍, ରୋମ୍ ଆଉ ସେକେଣ୍ଡାରୀ ଡିଭିଡି, ହାର୍ଡ ଡିସ୍କ ଏସବୁ ଥାଏ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ବି ବାରମ୍ବାର ରିପିଟ୍ ହେଉଛି। ସେ କ୍ୱେଶ୍ଚନ ନମ୍ବରଟା ହେଉଛି 142. Which of these programs will you choose to write a letter to the head of an institution? ଆମର ଯେକୌଣସି ଚିଠି ଲେଖିବା ପାଇଁ ଆମର ଇନଷ୍ଟିଟ୍ୟୁସନ ହେଡ୍କୁ କ'ଣ ପ୍ରୋଗ୍ରାମରେ ଲେଖୁ? ଆମର ପ୍ରଥମ ଅପସନ୍ ଏ ହେଉଛି ନୋଟପ୍ୟାଡ୍, ବି ହେଉଛି ୱାର୍ଡ ପ୍ରୋସେସର, ସି ହେଉଛି ସ୍ପ୍ରେଡସିଟ୍, ଡି ହେଉଛି ଗ୍ରାଫିକ୍ ପ୍ରୋସେସର। ଆମର ନୋଟପ୍ୟାଡ୍ରେ ଜେନେରାଲି ଆମେ ଲେଖୁ, ବଟ୍ ଏତେ ତାର ଫଙ୍କସନ୍ ନଥାଏ ଏଡିଟିଂ ପାଇଁ। ଦେନ୍ ଆମର ୱାର୍ଡରେ ଆମେ ସବୁ ଜିନିଷ ଲେଖୁ, ଲେଟର, ଫାଇଲ୍ ଯେତିକି ପ୍ରୋଜେକ୍ଟ ସବୁ ଆମେ ୱାର୍ଡରେ କରୁ। ଦେନ୍ ସ୍ପ୍ରେଡସିଟ୍ରେ ଯେତିକି କାଲକୁଲେସନ୍ ଆମେ ଏକ୍ସେଲରେ ଆମେ ସିରେ କରୁ ଏବଂ ଡିରେ କ'ଣ ଗ୍ରାଫିକ୍ ଯେତିକି ଡିଜାଇନିଂ ଆମର ଫଟୋସପ୍ ହେଇଗଲା କି ଆମର ଗ୍ରାଫିକ୍ ପ୍ରୋସେସର ହୁଏ। ସେଥିପାଇଁ ଚିଠି ଲେଖିବା ପାଇଁ ଆମର ହେଡ୍ ଅଫ୍ the ଇନଷ୍ଟିଟ୍ୟୁସନକୁ ଆମେ ୱାର୍ଡ ପ୍ୟାଡ୍ରେ, ୱାର୍ଡ ପ୍ରୋସେସରରେ ଲେଖୁ। ଏଇଟା ରାଇଟ୍ ଅପସନ୍ ହେଉଛି ଅପସନ୍ ବି। ନେକ୍ସଟ ହେଉଛି ଭାଇରସ ଷ୍ଟାଣ୍ଡ ଫର୍। ଆମର ଭାଇରସର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ଏହାର ରାଇଟ୍ ଆନ୍ସରଟି ହେଉଛି answer A, vital information resources under siege. ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ଏଇଟା ଭଲ ଭାବରେ ନୋଟ୍ କରିଦେବେ। ଏଇ କ୍ୱେଶ୍ଚନଟା ବି ବାରମ୍ବାର ରିପିଟ୍ ହେଉଛି। ଆପଣ ଏହାର ଯେତିକି ଅପସନ୍ ସିମିଲାର ଥିବ, ୟାକୁ ଭଲ ଭାବରେ ପଢ଼ିକି ଆପଣ ଯେଟା ଠିକ୍ ଥିବ ସେଇଟା। ଏହାର ରାଇଟ୍ ଆନ୍ସରଟି ହେଉଛି vital information resource under siege. The next question number 144 ରହୁଛି, what is the full form of email? Email ର full form କ'ଣ? ଏଇ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ଅଛି। ଏଇ କ୍ୱେଶ୍ଚନଟା ବି ଆସୁଛି। ଅପସନ୍ ଏ ହେଉଛି electric mail, electromagnetic mail, C ହେଉଛି ଇଲେକ୍ଟ୍ରୋନିକ ମେଲ୍ ଆଉ ଡି ହେଉଛି ନନ୍ ଅଫ୍ this. ଏହାର ରାଇଟ୍ ଆନ୍ସରଟି ହେଉଛି ଇଲେକ୍ଟ୍ରୋନିକ ମେଲ୍। ଏଇଟା ହେଉଛି ରାଇଟ୍ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which platform can you use for online meeting? ଆମେ କ'ଣ ପ୍ଲାଟଫର୍ମ ୟୁଜ୍ କରୁ ଅନଲାଇନ୍ ମିଟିଂ ପାଇଁ? ଆପଣ ଜାଣିଥିବେ ଅପସନ୍ ଏ ହେଉଛି ଜୁମ୍, ଆମେ ଅନଲାଇନ୍ କ୍ଲାସ୍ କରୁ ଜୁମ୍ରେ। ବି ଗୁଗଲ ମିଟ୍ରେ ବି କ୍ଲାସ୍ ହୁଏ ଏବଂ ଅପସନ୍ ସି ମାଇକ୍ରୋସଫ୍ଟ ଟିମ୍, ଯେଟା ୟାହୁର ପ୍ରଡକ୍ଟ, ଏଇଟା ହେଉଛି ଗୁଗଲ। ବୁଝିପାରିଲେ? ଇଏ ତିନିଟା ଯାକ ଅପସନ୍ ଆମେ ଅନଲାଇନ୍ ମିଟିଂରେ ୟୁଜ୍ କରୁ। ସେଥିପାଇଁ ଆମ ରାଇଟ୍ ଆନ୍ସରଟି ହେଉଛି option D, all of the above. ଏଇଟା ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ବି ବାରମ୍ବାର ଆସୁଛି। ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିବା, the crime of stealing a password is called. ଆମର ପାସୱାର୍ଡ ଚୋରି କରିବାର ତାର ଟର୍ମଟା କ'ଣ କୁହାଯାଏ? ପ୍ରଥମେ option A spooling, option B ହେଉଛି ସର୍ଫିଂ, ସି ହେଉଛି ବ୍ରାଉସିଂ ଆଉ ଡି ହେଉଛି ସ୍ପୁଫିଂ। ଆମର ପ୍ରଥମେ ଏ ର ମିନିଂ ଜାଣିବା। ଏ ର ମିନିଂ ହେଉଛି ସ୍ପୁଲିଂ। ସ୍ପୁଲିଂ କ'ଣ? ଆମେ ଯେତେବେଳେ ଆମେ ଯେତେବେଳେ ଗୋଟେ ଡାଟାକୁ ଆମେ ପ୍ରିଣ୍ଟ ଦଉ, ପ୍ରିଣ୍ଟରରେ ଦୁଇ ତିନିଟା ପ୍ରିଣ୍ଟ ଦେଇଥାଉ, ସେଇ କ୍ୟୁରେ ଯେତିକି ବି ପ୍ରିଣ୍ଟର ଥାଏ ସେ କ୍ୟୁକୁ ସ୍ପୁଲିଂ ବୋଲି କୁହାଯାଏ। ସର୍ଫିଂ କ'ଣ? ଆମେ ନେଟ୍ରେ ଯାହା ସର୍ଚ୍ଚ କରୁ। ବ୍ରାଉସିଂ ବି ସେଇଆ, ଆମେ ୱେବ୍ ବ୍ରାଉସର ଯେତିକି ମଜିଲା ଫାୟାରଫକ୍ସ ଅଛି ସେ ମାଧ୍ୟମରେ ବ୍ରାଉସିଂ କରୁ। ଆଉ ଡି ହେଉଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ୟାରି ମାଧ୍ୟମରେ ଆମେ ଡାଟା ଆମେ ପାସୱାର୍ଡ଼ ମାଧ୍ୟମରେ ଆମେ କ୍ରାଇମ୍ ଯେଟା ଚୋରି କରୁ, ସେଇଟା ହେଉଛି ସ୍ପୁଫିଂ। ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଏ କ୍ୱେଶ୍ଚନଟା ବି very very important. WAN stand for a dash. Option A ରେ ହେଉଛି ୱାଇଡ୍ ଏରିଆ ନେଟୱାର୍କ, ବି ହେଉଛି ୱାଇଡ୍ ଏରିଆ ନେଟୱାର୍କ, ସି ହେଉଛି ୱାଇଡ୍ ଏରିଆ ନେଟ୍, ଡି ହେଉଛି ୱାୟରଲେସ୍ ଏରିଆ ନେଟୱାର୍କ। ୟାର ରାଇଟ୍ ଆନ୍ସରଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ଏଇଟା ହେଉଛି ଆମର ଯେତିକି ବଡ଼ ବଡ଼ କଣ୍ଟ୍ରିକୁ ନେଇକି ଆମର ନେଟୱାର୍କଟା ଯେ ବି ହେଉଛି ସେକୁ ଲିଙ୍କ ଆମର ୟା ମାଧ୍ୟମରେ ୱାଇଡ୍ ଏରିଆ ନେଟୱାର୍କ ମାଧ୍ୟମରେ ହୁଏ। ତାହେଲେ ୱାନ୍ର ରାଇଟ୍ ଆନ୍ସରଟି ହେଉଛି ବି, ୱାଇଡ୍ ଏରିଆ ନେଟୱାର୍କ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ନୋଟ୍ କରିବ। ଆଉ ଲୋକାଲରେ ହେଉଛି ଲାନ୍, ଏଇଟା ହେଉଛି ଅପସନ୍ ହେଉଛି local area network. Next question, ଏଇଟା ବି ବହୁତ important. Web pages are written using. ଆମର ୱେବ୍ ପେଜେସ୍ କେଉଁ ମାଧ୍ୟମରେ ଲେଖାଯାଏ? ଏର ଅପସନ୍ ହେଉଛି ଏ ହେଉଛି FTP, ତାପରେ ଅପସନ୍ ବି ହେଉଛି HTTP, C ହେଉଛି HTML ଆଉ ଡି ହେଉଛି URL। ଦେଖ, ପ୍ରଥମଟା ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଆମର ଗୋଟେ ଫାଇଲଟା ଇଣ୍ଟରନେଟ୍ ମାଧ୍ୟମରେ ଟ୍ରାନ୍ସଫର ଯେ କରୁ କମ୍ପ୍ୟୁଟରକୁ, ଏଇଟା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ ମାଧ୍ୟମରେ ୟାର ଫୁଲ୍ ଫର୍ମ। ଦେନ୍ ନେକ୍ସଟ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ୟାର ଆମର ଯେତିକି ମେସେଜ ଅଛି ତାକୁ ଡିକୋଡ କରିକି ଆମେ ଫାଇଲ୍ ଟ୍ରାନ୍ସଫର କରିବାକୁ ଆମର HTTP ରେ ଆମେ ୟୁଜ୍ କରୁ। ତାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ତାପରେ ନେକ୍ସଟ ହେଉଛି HTML। ଏଇଟା ହେଉଛି ୟାରି ମାଧ୍ୟମରେ ଆମର ୱେବ୍ ପେଜଟା ଲେଖୁ। ଏଇଟା ହେଉଛି ରାଇଟ୍ ଆନ୍ସର। ୟାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ୟାରି ମାଧ୍ୟମରେ ଆମେ ୱେବ୍ ପେଜଟା ଲେଖୁ। ଏଇଟା ହେଉଛି ରାଇଟ୍ ଆନ୍ସର। ୟାର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ୟାର ଏମିତି ଆଙ୍ଗୁଲାର ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ମାଧ୍ୟମରେ ଆମର ୱେବ୍ ପେଜ୍ ଲାଙ୍ଗୁଏଜ ୟୁଜ୍ କରୁ। ନେକ୍ସଟ ହେଉଛି ଆମର ଡି ହେଉଛି URL। ୟାର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଆମର www.opscodisha.gov.in, ସେ ଆମେ ୟାରି ମାଧ୍ୟମରେ ସେ ୱେବସାଇଟକୁ ଯାଉ, ସେଇଟା ହେଉଛି URL। Next ହେଉଛି ଅନସଲିସିଟେଡ୍ ଇମେଲ୍ is called. ଯେତିକି ଅନୱାଣ୍ଟେଡ୍ ଇମେଲ୍ ସବୁ କେଇଠି ଯାଏ? ଏଇଟା ହେଉଛି ରାଇଟ୍ ଆନ୍ସର ହେଉଛି ସ୍ପାମ୍ରେ ଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି ଅନସଲିସିଟେଡ୍ ଇମେଲ୍ is called. ଯେତିକି ଅନୱାଣ୍ଟେଡ୍ ଇମେଲ୍ ସବୁ କେଇଠି ଯାଏ? ଏଇଟା ହେଉଛି ରାଇଟ୍ ଆନ୍ସର ହେଉଛି ସ୍ପାମ୍ରେ ଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which facility can you use in MS Word to merge and print multiple document? ଆମେ MS Word ରେ ମଲ୍ଟିପୁଲ୍ କେମିତି ଗୋଟେକୁ ପ୍ରିଣ୍ଟ ଦେଇପାରିବା? ଏଇଟାର ଅପସନ୍ ଦେଇଛି print merge, mail merge, print preview, none of this. Print merge କିଛି ନଥାଏ, ମେଲ୍ ମର୍ଜ MS ୱାର୍ଡ଼ରେ ଥାଏ, ଗୋଟେ ୱାର୍ଡ଼କୁ ମଲ୍ଟିପୁଲ୍ ଇଏରେ ଆମେ ପ୍ରିଣ୍ଟ କରିପାରିବା। ପ୍ରିଣ୍ଟ ପ୍ରିଭ୍ୟୁର କାମ କ'ଣ? ଆମେ ଗୋଟେ ପେଜ୍କୁ ପୁରା ଦେଖିପାରିବା କେମିତି ସେଇଟା ପ୍ରିଣ୍ଟ ଦେବା ପୂର୍ବରୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖୁ, ପୁରା ଡିସପ୍ଲେରେ କ'ଣ କ'ଣ ଲେଖା ଆସୁଛି ଆମର ପେଜେସରେ। ଏଇଟା ପ୍ରିଣ୍ଟ ପ୍ରିଭ୍ୟୁରେ ୟୁଜ୍ କରୁ। ସେଥିପାଇଁ ଆମର ରାଇଟ୍ ଆନ୍ସର୍ଟି ହେଉଛି ମେଲ୍ ମର୍ଜ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି what program is used in MS Word to check the spellings? ଆମେ ସ୍ପେଲିଂ ଚେକ୍ କରିବା ପାଇଁ MS ୱାର୍ଡ଼ରେ କ'ଣ ୟୁଜ୍ କରୁ? ଏଇଟା ସହଜ, ଆପଣ ଜାଣିଥିବେ। ଏଇଟା ରାଇଟ୍ ଆନ୍ସର୍ ହେଉଛି ସ୍ପେଲ୍ ଚେକ୍। ୟାର ସର୍ଟକଟ୍ କି ହେଉଛି F7। F7 ମାଧ୍ୟମରେ ଆମେ ସ୍ପେଲ୍ ଚେକ୍ କରୁ। ଦେନ୍ ଆମେ ନେକ୍ସଟକୁ ଯିବା। ଇଏ ସବୁ MS ୱାର୍ଡ଼ରେ କ୍ୱେଶ୍ଚନ୍ ରହୁଛି। MS ୱାର୍ଡ଼ରେ ମ୍ୟାକ୍ସିମମ୍ ଏବେ ସବୁ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ସବୁ ପଡ଼ୁଛି, ଯାହାକି ଡେ ଟୁ ଡେ ଲାଇଫ୍ରେ ଆମେ ପ୍ରାକ୍ଟିକାଲି ୟୁଜ୍ କରୁ, ସେଇ ସବୁ କ୍ୱେଶ୍ଚନ୍ ପଡ଼ୁଛୁ। ବୁକ୍ ରିଲେଟେଡ଼୍ ବହୁତ କମ୍ କ୍ୱେଶ୍ଚନ୍ ଆସୁଛୁ, ସେଥିପାଇଁ ପ୍ରାକ୍ଟିକାଲ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣ କଭର୍ କରିବେ। ଦେନ୍ ନେକ୍ସଟ ଆମେ MS Word next question ବି ଅଛି। In MS Word every command is available in. ଆମର MS ୱାର୍ଡ଼ରେ ସବୁ କମାଣ୍ଡ କେଇଠି ଥାଏ? ଏଇଟା ବହୁତ ସହଜ। ଏଇଟା ହେଉଛି ପ୍ରିଣ୍ଟରରେ ନଥାଏ, ଲେଟରରେ ନଥାଏ। ଆମର ରାଇଟ୍ ଆନ୍ସର୍ଟି ହେଉଛି ସି, ମେନ୍ୟୁ ବାର୍ରେ ଥାଏ, ସଫ୍ଟୱେରରେ ନଥାଏ। ଇଏ ହେଉଛି ରାଇଟ୍ ଆନ୍ସର୍, ମେନ୍ୟୁରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Editing a document consists of reading through document you have created then. ଆପଣ ଗୋଟେ ଡକୁମେଣ୍ଟ ପଢ଼ିଲା ପରେ କ'ଣ କରନ୍ତି? ଆମେ ପଢ଼ିଲା ପରେ କିଛି ଭୁଲ ଥିଲେ ଆମେ କରେକ୍ସନ୍ କରୁ। ଦେନ୍ ଆମେ ସେମିତି ଦେଖିବା। ପ୍ରିଣ୍ଟ ଇଟ୍, ବି ହେଉଛି ଡିଲିଟ୍ ଇଟ୍, ଦେନ୍ ସି ହେଉଛି କରେକ୍ଟିଂ ଏନି ଏରର୍, ଦେନ୍ ଡି ହେଉଛି ସେଭ୍ ଇଟ୍। ଆମେ ପଢ଼ିଲା ପରେ ଆମେ କରେକ୍ଟ କରୁ, ତାପରେ ସେଭ୍ କରୁ, ତାପରେ ପ୍ରିଣ୍ଟ କରୁ, ଯାହା କରୁ। ତାହେଲେ ଆମର ରାଇଟ୍ ଆନ୍ସର୍ଟି ହେଉଛି C, correcting any error. Next question, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। In Words you can use word art. ଆମେ ୱାର୍ଡ଼ରେ ୱାର୍ଡ଼ ଆର୍ଟ କ'ଣ ପାଇଁ ୟୁଜ୍ କରୁ? ଅପସନ୍ ଏ ହେଉଛି make copies, delete text, format text, save text. ଆମେ ୱାର୍ଡ଼ ଆର୍ଟଟା ଡିଜାଇନ୍ ପାଇଁ ଫର୍ମାଟ୍ ଟେକ୍ସଟ ୟାର right answer. Then next question ଯିବା। Which among the following print commands should be selected to print first 5 pages of document? ଆମର ଧନ୍ୟ ଏଠି 10ଟା ପେଜ୍ ଅଛି। ଆମର ଗୋଟେ ଫାଇଲରେ 1 to 10 5 page ଅଛି। ଏଠି କହିଛି 5ଟା ପେଜ୍ ପ୍ରିଣ୍ଟ ଆଉଟ୍ କରତେ 1 to 5। ତାହେଲେ ଆମେ କ'ଣ କରିବା? ଆମେ କେଇଠି ଯିବା? ଏଠି ଦେଖିବା ଅପସନ୍ କ'ଣ ଦେଇଛି। Page setup, page control, print all, from dash to dash ଏ ଦେଇଛି। ଆମେ କେଇଠି ଯିବା? ଆମେ ଏଠି ପେଜ୍ ସେଟଅପ୍ରେ ଯିବା। ପେଜ୍ ସେଟଅପ୍ରେ ଯାଇକି 1 to 5 ଆମେ ତାକୁ ଲେଖିବା। ତାପରେ ଓକେ କରିଲେ ପ୍ରିଣ୍ଟ ଆମର 1 to 5 print out ହେବ। ତାହେଲେ ରାଇଟ୍ ଆନ୍ସର୍ ପେଜ୍ ସେଟଅପ୍ରେ ଯାଇକି ଆମେ ପ୍ରିଣ୍ଟ ଦେବା 1 to 5। Next question, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ବାରମ୍ବାର ଏଇ ଟାଇପ୍ର କ୍ୱେଶ୍ଚନ୍ ରିପିଟ୍ ହେଉଛି। ଏସବୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି what is the default font in MS Word? MS ୱାର୍ଡ଼ରେ ଆମର ଡିଫଲ୍ଟ ଫଣ୍ଟ କ'ଣ ଥାଏ? ଆମର MS ୱାର୍ଡ଼ରେ ପ୍ରଥମ ଅପସନ୍ ହେଉଛି ଏରିଆଲ, ବି ହେଉଛି ଟାଇମ୍ସ ନ୍ୟୁ ରୋମନ୍, ସିରେ ହେଉଛି କଲିବ୍ରି ବଡି, ଦେନ୍ ଡି ହେଉଛି ଗଥିକ୍ ବୋଲ୍ଡ। ଦେନ୍ ଏଇଟାର ରାଇଟ୍ ଆନ୍ସର୍ ହେଉଛି କଲିବ୍ରି ବଡି। ଏଇଟା ଆମର ବାଇ ଡିଫଲ୍ଟ ଫଣ୍ଟ ଥାଏ। ସେଇଭଳିଆ ଯଦି କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ପକେଇବ, ତାହେଲେ ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ କ'ଣ ଥାଏ? ତାହେଲେ ଫଣ୍ଟ ସାଇଜ୍ ଆପଣ ଏଠି 11 ଲେଖିବେ। 11 ବାଇ ଡିଫଲ୍ଟ ଥାଏ। ଆଉ ଫଣ୍ଟ କ'ଣ ଥାଏ? କଲିବ୍ରି। ଏଇଟା ହେଉଛି ନେକ୍ସଟ। ଏଇ ଟାଇପ୍ର ପକେଇଦେବ କ୍ୱେଶ୍ଚନ୍ ଚେଞ୍ଜ କରିକି। ସେଥିପାଇଁ ତମେ ଅପସନ୍ ଯେତିକି କ୍ୱେଶ୍ଚନ୍ ଅଛି ତାର ଅପସନ୍ ସହ ସବୁର ଆନ୍ସର୍ ଯେମିତି ଜାଣିଥିବ, ତାହେଲେ ଯାଇକି ତମର 40ରୁ 40 ପୁରା ଫୁଲ୍ ମାର୍କ ୱିଦାଉଟ୍ ମିଷ୍ଟେକ୍ରେ ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। One cell format can be copy to another cell by using. ଦେଖନ୍ତୁ, ଏଇଟା ଆସିଗଲା ସେଲ୍ ମାନେ ଏକ୍ସେଲ୍ କ୍ୱେଶ୍ଚନ୍ ଆସିଗଲା। ଏକ୍ସେଲ୍ କ୍ୱେଶ୍ଚନ୍ ବି ଆପଣ ଦେଖିବେ, ଏବେ ପ୍ରାକ୍ଟିକାଲ ବେସ୍ ଆସୁଛି, ସେଥିପାଇଁ ପ୍ରାକ୍ଟିକାଲି ବେସ୍ ଯେତିକି କ୍ୱେଶ୍ଚନ୍ ଆସୁଛି ତାକୁ ମଧ୍ୟ ଦେଖିବ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ କ'ଣ ଦେଇଛି? ଗୋଟେ ସେଲ୍ରେ ଫର୍ମାଟ୍ କରିକି ଆଉ ଗୋଟେ ସେଲ୍ରେ କପି କରିବା ପାଇଁ କ'ଣ କରିବା? ପ୍ରଥମେ ଅପସନ୍ ଏ ହେଉଛି format showing, format setting, format checking, D ହେଉଛି ଫର୍ମାଟ୍ ପେଣ୍ଟର। ଆମେ ଫର୍ମାଟ୍ ପେଣ୍ଟର ମାଧ୍ୟମରେ ଗୋଟେକୁ ଯାହା ଥିବ ଆଉ ଗୋଟେ ସେଲ୍କୁ ସେମିତି କରିପାରିବା ଫର୍ମାଟ୍ ପେଣ୍ଟର ମାଧ୍ୟମରେ। ସେଥିପାଇଁ ଆମେ ଫର୍ମାଟ୍ ପେଣ୍ଟର ୟୁଜ୍ କରୁ। ଦେନ୍ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଇଏ ବି ଏକ୍ସେଲ୍ ଅଛି। In Excel each sheet in workbook is display as. ଆମର ପ୍ରତି ସିଟ୍ରେ ୱାର୍କବୁକ୍ରେ ଡିସପ୍ଲେ କ'ଣ କ'ଣ ହୁଏ, କ'ଣ ମାଧ୍ୟମରେ ହେଇପାରେ? ଏ ହେଉଛି ଟ୍ୟାବ୍, ବି ହେଉଛି ମେକର, ସି ହେଉଛି ଏରୋ, ଡି ହେଉଛି ନନ୍ ଅଫ୍ this. ଆମର ଟ୍ୟାବ୍ରେ ଆପଣ ଦେଖିବେ, ପ୍ରଥମେ ଯେ ସେଲ୍ରେ ସିଲେକ୍ଟ ହେଇଥିବ ସେଇଟାରେ ଟ୍ୟାବ୍ ଥିବ, ସେଇଟାରେ ଡିସପ୍ଲେ କରିବ ଆମର କଲମ୍ କେ ରୋରେ ଅଛନ୍ତି ଆଉ କେଉଁ ସିଟ୍ରେ, ୱାର୍କ ସିଟ୍ରେ ଅଛନ୍ତି, ସବୁ ଡିସପ୍ଲେ କରିବ। ସେଥିପାଇଁ ଅପସନ୍ ଏଟା ହେଉଛି right answer. Then next question ଯିବା। What do you see to create a chart in Excel? ଆମେ ଚାର୍ଟ କରିବା ପାଇଁ ଏକ୍ସେଲରେ କ'ଣ ୟୁଜ୍ କରୁ? ଅପସନ୍ ଏ ହେଉଛି ପାଇ ଚାର୍ଟ, ବି ହେଉଛି ଚାର୍ଟ ୱିଜାର୍ଡ, ସି ହେଉଛି ଡାଟା ୱିଜାର୍ଡ ଆଉ ଡି ହେଉଛି ଏକ୍ସେଲ ୱିଜାର୍ଡ। ଆମର ଏଇଟା ରାଇଟ୍ ଆନ୍ସର୍ଟି ହେଉଛି ଚାର୍ଟ ୱିଜାର୍ଡ। ନେକ୍ସଟ କ୍ୱେଶ୍ଚନ୍, ଇଏ ବି ଦେଖନ୍ତୁ ଏକ୍ସେଲରେ ଅଛି। ଇନ୍ ଏ ସ୍ପ୍ରେଡସିଟ୍, ଆମ ଏକ୍ସେଲରେ, which button do you click to add up a series of number? ନମ୍ବରକୁ add କରିବା ପାଇଁ ଆମେ କ'ଣ କରୁ? ଅପସନ୍ ଏ ହେଉଛି ଦି ଅଟୋ ସମ୍ ବଟନ୍, ବି ହେଉଛି ଦି ଫର୍ମୁଲା ବଟନ୍, ଆଉ ସି ହେଉଛି ଦି କ୍ୱିକ୍ ଟୋଟାଲ୍ ବଟନ୍, ଡି ହେଉଛି ଦି ଟୋଟାଲ୍ ବଟନ୍। ଏଇଟା ହେଉଛି ଆମେ ସିରିଜ୍ କରିବା ପାଇଁ ଅଟୋ ସମ୍ ବଟନ୍ ୟୁଜ୍ କରୁ। ତାହେଲେ ରାଇଟ୍ ଆନ୍ସର୍ଟା ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏମିତି ପ୍ରାକ୍ଟିକାଲ ସବୁ ଦେଖିବେ କରିକି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which function is used to display the current date and time in a cell? ସେଲ୍ରେ ଆମର ଡେଟ୍ ଆଉ ଟାଇମ୍ ଆଣିବା ପାଇଁ କ'ଣ ଫଙ୍କସନ୍ ୟୁଜ୍ କରିବା? ଆମର ପ୍ରଥମ ଏରେ ଦେଇଛି ଟୁଡେ, ବିରେ ହେଉଛି ନାଉ, ସିରେ ହେଉଛି ଡେ ଆଉ ଡିରେ ହେଉଛି କରେଣ୍ଟ। ୟାର ରାଇଟ୍ ଆନ୍ସର୍ଟି ହେଉଛି ଆମର ନାଉ। ଆପଣ ଯେକୌଣସି ସେଲ୍ରେ ଇକ୍ୱାଲ୍ ଟୁ ଲେଖିବେ, ଦେନ୍ ନାଉ ଦେଇକି ବ୍ରାକେଟ୍ ଦୁଇଟା ଦେବେ, ଏଣ୍ଟର ମାରିବେ, ଅଟୋମେଟିକ୍ ଆଜିକା ଡେଟ୍ ଆଉ ଏବେକା ଟାଇମ୍ ଡିସପ୍ଲେ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ନାଉ ଫଙ୍କସନ୍ରେ ଆମର ଡେଟ୍ ଆଣ୍ଡ ଟାଇମ୍ ଶୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which function is used to join two cell in Excel? ଆମର ଦୁଇଟା ସେଲ୍କୁ କେମିତି ଗୋଟେ ସେଲ୍ରେ କ'ଣ ଫଙ୍କସନ୍ ମାଧ୍ୟମରେ ଆମେ ଜଏଣ୍ଟ କରିପାରିବା ଏକ୍ସେଲରେ? ଏଟାର ଅପସନ୍ ଦେଇଛି ଜଏଣ୍ଟ ସେଲ୍ସ, ବି ହେଉଛି ମର୍ଜ ଆଣ୍ଡ ସେଣ୍ଟର, ସି ହେଉଛି ୱାର୍ପ ଟେକ୍ସଟ, ଡି ହେଉଛି ଆଲାଇନ୍ସ। ୟାର ଆମର ରାଇଟ୍ ଆନ୍ସର୍ଟି ହେଉଛି ମର୍ଜ ଆଉ ସେଣ୍ଟର ମାଧ୍ୟମରେ ଆମେ ୟାକୁ ମର୍ଜ କରିପାରିବା ଦୁଇଟା ସେଲ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନ୍ ଏକ୍ସେଲ, ଇଏ ବି ଏକ୍ସେଲ କ୍ୱେଶ୍ଚନ୍ ଅଛି। ଯେତିକି କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସବୁ ପ୍ରାକ୍ଟିକାଲି ବେସ୍ ଅଛି, ବୁଝିପାରିଲେ? ସେଥିପାଇଁ ଆପଣ ଏକ୍ସେଲରେ ଯେତିକି ପ୍ରାକ୍ଟିକାଲି କରିକି ଆପଣ କଲେ ଆରାମସେ ସହଜରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। Then in Excel columns are labelled as dash. ଆମର ଦେଖନ୍ତୁ, ଏଟାର ଅପସନ୍ ଏ ହେଉଛି ଏ ବି ସି, ତାପରେ A1, A2, A3, ସିରେ 1, 2, 3, ତାପରେ ଡିରେ ହେଉଛି $A $1 comma $B $2, ଏମିତି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମର option A, A B C, A B C D Z ଗଲା ପରେ ଦେନ୍ ଆମର କଲମ୍ ଷ୍ଟାର୍ଟ ହେବ, ସେଇଟା ଲେବଲ୍, ସେଇଟା ହେଉଛି ଆମ ରାଇଟ୍ ଆନ୍ସର୍ ହେଉଛି A B C. Then next ଅଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନଟା ବି ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହୁଏ। How many sheets are there by default when we create a new Excel file? ଯେତେବେଳେ ଆମେ ନୂଆ ଏକ୍ସେଲ ଫାଇଲ୍ ଖୋଲୁ, ସେତେବେଳେ ବାଇ ଡିଫଲ୍ଟ କେତେଟା ସିଟ୍ ଥାଏ? ଏହାର ଅପସନ୍ ଦେଇଛି A1, B2, C3, D4। ଏହାର ରାଇଟ୍ ଆନ୍ସର୍ଟି ହେଉଛି 3, ଆମର ଅପସନ୍ ସି, ତିନିଟା ବାଇ ଡିଫଲ୍ଟ ଥାଏ ଆମର ଏକ୍ସେଲରେ by default. Then next question ଯିବା। ଦେଖନ୍ତୁ, ଏତିକି ଆମର ଏକ୍ସେଲ କ୍ୱେଶ୍ଚନ୍ ଏତିକି ଥିଲା। ଏବେ ଆସିଗଲା ପିପିଟି କ୍ୱେଶ୍ଚନ୍, ବୁଝିପାରିଲେ? ଦେଖନ୍ତୁ, ଆମେ ଯେତିକି ବି ଏଠି ଡିସ୍କସନ୍ କଲୁ, ଯେତିକି ବି ୱାର୍ଡ଼ ଆଉ ଏକ୍ସେଲର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିକାଲ ବେସ୍ ଅଛି ଆଉ ବୁକ୍ ରିଲେଟେଡ଼ ବହୁତ କମ୍ ଆସୁଛି। ସେଥିପାଇଁ ଆପଣମାନେ ସବୁ ପ୍ରାକ୍ଟିକାଲି ସବୁ ଦେଖିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, display each slide of the PPT as a thumbnail and is used to rearrange them. ଆମେ ଯେତିକି PPT କୁ ପୁରା ଟୋଟାଲ ଦେଖିବା ଆଉ ତାପରେ ରିଆରେଞ୍ଜ କରିବା ପାଇଁ କ'ଣ ୟୁଜ୍ କରୁ? ପ୍ରଥମେ ଏରେ ଅଛି slide show, slide sorter, slide design, slide display. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମର ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟରଟା ଏମିତି ଡିଟେଲ ଟୋଟାଲ କେତେଟା ଆମର ଅଛି ଡିଟେଲ୍ସ, ଗୋଟେ ପେଜ୍ରେ ଆପଣଙ୍କର କେତେଟା ଅଛି ଡିଟେଲ୍ସଟା ଶୋ କରିବ ଆମର ସ୍ଲାଇଡ୍ ସର୍ଟରରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, which shortcut key is used to exit from slide show? ଆମେ ସ୍ଲାଇଡ୍ ଶୋ ଟୁ କ୍ୟାନସଲ୍ କି ବାହାରିବା ପାଇଁ କ'ଣ ୟୁଜ୍ କରୁ? ଏଇଟା ଭେରି ଇଜି କ୍ୱେଶ୍ଚନ୍, ଆପଣମାନେ ସବୁ ଜାଣିଥିବେ। ଏଇଟା ହେଉଛି ଏସ୍କେପ୍ ବଟନ୍। ଦେନ୍ ନେକ୍ସଟ ହେଉଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, which file format can be added to PowerPoint? Power ପଏଣ୍ଟରେ କ'ଣ ଫାଇଲ୍ ଏଡ୍ କରି? ଏଇଟା ମନେ ରଖନ୍ତୁ, ଯେ ପ୍ରକାର ଫାଇଲ୍ ସବୁ ଫାଇଲ୍ ଏଡ୍ ହେଇପାରିବ ପାୱାର ପଏଣ୍ଟରେ। ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି all of the above. D ହେଉଛି ଅପସନ୍ ଡି। ଏଇଟା ହେଉଛି ସବୁ ଇଏ ଫାଇଲ୍ JPG ହଉ, GIF ହଉ, .WAV, ଯେକୌଣସି ଆପଣଙ୍କର ପିକ୍ଚର ଫାଇଲ୍ ହଉ କି ଅଡ଼ିଓ ଫାଇଲ୍ ହଉ, ଯାହା ଯେକୌଣସି ଫାଇଲ୍ ଆମର ପାୱାର ପଏଣ୍ଟରେ ଏଡ୍ ହେଇପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not one of PowerPoint view? ଏଇଟା ୟା ଭିତରୁ କେଇଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ? ଏଇଟା ଏଇସବୁ କ୍ୱେଶ୍ଚନ୍ ଟିକେ ପଢ଼ିବେ କେୟାରଫୁଲି, ତାପରେ ଆନ୍ସର୍ଟି ଦେବେ। ଏଇଟାର ରାଇଟ୍ ଆନ୍ସର୍ଟି ହେଉଛି, ୟାର ରାଇଟ୍ ଆନ୍ସର୍ଟି ହେଉଛି ଆପଣ ଅପସନ୍ ଏ ହେଉଛି ସ୍ଲାଇଡ୍ ଶୋ ଭ୍ୟୁ, ଏଇଟା ଅଛି, ପ୍ରେଜେଣ୍ଟେସନ୍ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁଟା ନାହିଁ, ସ୍ଲାଇଡ୍ ଭ୍ୟୁଟା ଅଛି। ତାହେଲେ ରାଇଟ୍ ଆନ୍ସର୍ଟା ହେଉଛି ସି, ଆଉଟଲାଇନ୍ ଭ୍ୟୁ। ନେକ୍ସଟ ହେଉଛି in PowerPoint presentation. PowerPoint presentation ୟା ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। Sound clips can be insert but not movie clip. ଆମେ ସାଉଣ୍ଡ କ୍ଲିପ୍ ଏଡ୍ କରିପାରିବା ବଟ୍ ମୁଭି କରିପାରିବାନି। ଦେନ୍ ବିରେ କ'ଣ କହିଛି? Movie clip can be insert but not sound. Movie clip କରିବା ବଟ୍ ସାଉଣ୍ଡଟା କରିପାରିବାନି। ବଟ୍ ସିରେ କ'ଣ କହିଛି? ବୋଥ୍ କ୍ୟାନଟ୍ ବି ଇନସର୍ଟ, ଦୁଇଟା ଯାକ ଇନସର୍ଟ ହେଇପାରିବନି। ଏବଂ ଡିଟା ବୋଥ୍ can be ଇନସର୍ଟେଡ୍। ମୁଁ ଆଗରୁ କହିଥିଲି ପାୱାର ପଏଣ୍ଟରେ ଯେକୌଣସି ଫାଇଲ୍, ଯେକୌଣସି ପିକ୍ଚର ଏଡ୍ ହେଇପାରିବ, ଇନସର୍ଟ ହେଇପାରିବ, ସବୁକିଛି ହେଇପାରିବ। ସେଥିପାଇଁ ଏଠି ଅପସନ୍ ହେଉଛି ଡି, ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ can be insert. ଆମର ଅଡ଼ିଓ ଫାଇଲ୍ ବି ହେଇପାରିବ ଆଉ ମୁଭି ଫାଇଲ୍ ବି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The slide that is used to introduce a topic and set the tone for the presentation is called. ଆମର ପ୍ରଥମ ଯେ ପ୍ରେଜେଣ୍ଟେସନରେ ଟପ୍ରେ ଯେ ନାଁ ଦେଇଥିବା ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଆମେ ଟାଇଟଲ୍ ସ୍ଲାଇଡ୍ ବୋଲି କହୁ। ଯାହା ବି ଫାଇଲ୍ ନେମ୍ ଆମେ ଦେଇଥିବା ସେଇଟା ଆମର ପିପିଟିରେ ଟପ୍ରେ ଏଠି ଶୋ କରିବ, ସେଇଟା ନାଁ ହେଉଛି ଟାଇଟଲ୍ ସ୍ଲାଇଡ୍। ନେକ୍ସଟ ହେଉଛି what is default page setup orientation of slide in PowerPoint? PowerPoint ରେ ଆମର ପେଜ୍ ଓରିଏଣ୍ଟେସନଟା କେମିତି ଥାଏ? ପ୍ରଥମ ହେଉଛି vertical, landscape, portrait, none of this. ୟାର ରାଇଟ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡସ୍କେପ୍ ମାଧ୍ୟମରେ ଥାଏ। ପେଜ୍ ସେଟଅପ୍ଟା ଏମିତି ଆମର ବାଇ ଡିଫଲ୍ଟ ଏମିତି ଥାଏ ଆଉ ଏମିତି ପୋର୍ଟ୍ରେଟ୍ଟା ନଥାଏ। ଏଇଟା ହେଉଛି ପିପିଟିରେ ଏମିତି ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। PowerPoint presentation are widely used as. ଏଟା ଆପଣଙ୍କୁ କହିଥିଲି ସବୁ ପାଇଁ ୟୁଜ୍ ହେଉଛି।
ଡି ହେଉଛି right answer, all of the above. Note outline teaching ପାଇଁ, ପ୍ରୋଜେକ୍ଟ ପାଇଁ, କମ୍ୟୁନିକେସନ୍ ପ୍ଲାନିଂ ପାଇଁ, ସବୁ ପାଇଁ ୟୁଜ୍ ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the best way to create another copy of the slide? ଆମେ କେଟା ବେଷ୍ଟ we ହେଉଛି ଆଉ ଗୋଟେ ସ୍ଲାଇଡ୍ ଇଏ କରିବା ପାଇଁ, କପି କରିବା ପାଇଁ? ଦେନ୍ ଏଇଟାର ହେଉଛି ରାଇଟ୍ ଆନ୍ସର୍ ହେଉଛି from insert menu choose duplicate slide. ଏଇଟା ହେଉଛି ରାଇଟ୍ ଆନ୍ସର୍। ଇନସର୍ଟ ମେନ୍ୟୁରେ ଯାଇକି ଆମେ ଡୁପ୍ଲିକେଟ୍ ସ୍ଲାଇଡ୍ ଇନସର୍ଟ କରିପାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Dash is the process by the computer into information. କ'ଣ ଜିନିଷ ଆମର ଇନଫର୍ମେସନ୍ ହୁଏ? ଏଇଟା ଆପଣ ଭେରି ଭେରି ସହଜ। ଏଇ କ୍ୱେଶ୍ଚନଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ରେ ଆସେ। ଆମର ରାଇଟ୍ ଆନ୍ସର୍ ହେଉଛି ଡାଟା। ଡାଟାଟା ଆମର ପ୍ରୋସେସ୍ ହେଇକି ଇନଫର୍ମେସନରେ କନଭର୍ଟ ହୁଏ। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି C, data. Then question number 175 କ'ଣ କହିଛି? କମ୍ପ୍ୟୁଟର virus is a. କମ୍ପ୍ୟୁଟର ଭାଇରସଟା କ'ଣ? ଏଇଟା ଆପଣ ସବୁ ଜାଣିଥିବେ। ଏଇଟା ହେଉଛି ସଫ୍ଟୱେର୍। ସଫ୍ଟୱେର୍ ମାଧ୍ୟମରେ ସବୁ ଭାଇରସ୍ ଆମ ସିଷ୍ଟମକୁ ଆସେ ଏବଂ ହ୍ୟାକିଂ ଏବଂ ଆମର ସିଷ୍ଟମଟା ଖରାପ ହୁଏ। Then next, what is backup? Backup କ'ଣ? ବ୍ୟାକଅପ୍ ହେଉଛି କ୍ୱେଶ୍ଚନ୍ ନମ୍ବର ସିଟା ହେଉଛି copy to save a data from original resources to other destination. ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର ବି। ଏଇଟା very very easy. Then next ଯିବା। ନେକ୍ସଟ କ'ଣ କହିଛି? What is called the starting up on operating system? Operating system ଯେତେବେଳେ ଷ୍ଟାର୍ଟ ହୁଏ, କ'ଣ ହୁଏ? ଏଣ୍ଟରିଂ, ଫର୍ମାଟିଂ, ଷ୍ଟାର୍ଟିଂ ଆଉ ବୁଟିଂ। ୟାର ରାଇଟ୍ ଆନ୍ସର ହେଉଛି ବୁଟିଂ ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା କ'ଣ କହିଛି? What is the shortcut key for refresh? ଏଇଟା ହେଉଛି ରାଇଟ୍ ଆନ୍ସରଟି ହେଉଛି ଆମର F5। F2 ହେଉଛି ରିନେମ୍ ପାଇଁ, ଆଉ F3 ହେଉଛି ଆପଣଙ୍କର ସର୍ଚ୍ଚ ପାଇଁ ବି ହେଉଛି, ଆଉ F4 ହେଉଛି ଆପଣଙ୍କର କିଛି ରିପିଟେଡ୍ ଆକ୍ସନ୍ ପାଇଁ କି ମ୍ୟୁଜିକ୍ ପାଇଁ ବି ଆମର F4 use ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। If the display system time and date is wrong, ଆମର ଡେଟ୍ ଆଉ ଟାଇମ୍ ଯଦି ରଙ୍ଗ ହୁଏ, you can reset it using କ'ଣ ପାଇଁ, କେମିତି ଆମେ ରିସେଟ୍ କରୁ? ରାଇଟ୍, ବି ହେଉଛି ରାଇଟ୍ ଫାଇଲ୍, ସି ହେଉଛି କ୍ୟାଲେଣ୍ଡର, ଡି ହେଉଛି ନନ୍ ଅଫ୍ this. ଆମର କ୍ୟାଲେଣ୍ଡର, ଆମର ଡେଟ୍ ଆଣ୍ଡ ଟାଇମ୍ ଯାଉ, ନହେଲେ ଆମେ କଣ୍ଟ୍ରୋଲ ପ୍ୟାନେଲରେ ଯାଇକି ଚେଞ୍ଜେସ୍ କରିପାରୁ। ତାହେଲେ ଏଠି ସେସବୁ ଅପସନ୍ ନାହିଁ। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି none of this above. Then next question ହେଉଛି Windows displays various option to shutdown. ଆମେ କେମିତି ଡିସପ୍ଲେଟାକୁ ସଟଡାଉନ୍ କମ୍ପ୍ୟୁଟରଟା କରିବା? Which is suitable at the end of the day? ମାନେ କେଟା ସୁବିଧା? ଏଇଟା ହେଉଛି ଆମର କମ୍ପ୍ୟୁଟର ଆମେ ଚଲାଉଛେ ଦିନ ସାରା, ଲାଷ୍ଟରେ ତାକୁ ଅଫ୍ କରିବା, ଆମେ ସଟଡାଉନ୍ ଅପସନ୍ରେ ଅଫ୍ କରିବା। ଆଜିକା ଭିଡ଼ିଓରେ ଆମେ କମ୍ପ୍ୟୁଟରର 40ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲୁ, କ୍ୱେଶ୍ଚନ୍ ମାଧ୍ୟମରେ ଆନ୍ସର୍ କଲୁ ଆଉ ଅପସନ୍ ସହ ମଧ୍ୟ ଡିସ୍କସନ୍ କଲୁ ଏବଂ ପ୍ରାକ୍ଟିକାଲ ବେସ୍ ସବୁ କ୍ୱେଶ୍ଚନ୍ ଆସିଛି, ସେସବୁ ମଧ୍ୟ ଆମେ କରିଲୁ। ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିଲେ ଆରାମସେ 40ରୁ 40 ମାର୍କ ରହିବ ଆଉ ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମକୁ ଲାଇକ୍ ଗୋଟେ ଦେବ, ସାଙ୍ଗସାଥି ସହ ଏଇ ଭିଡ଼ିଓଟିକୁ ସେୟାର କରିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।